ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ସାଙ୍ଗମାନେ, ଏବେ ସନ୍ଧ୍ୟା 4ଟା ହେଇଛି ଆଉ ଆମେ ଆଜି ଟିକେ ଶୀଘ୍ର ବାହାରି ପଡ଼ିଛୁ କୋଟାରେ କୋଟା ଶାଢ଼ୀ ସନ୍ଧାନରେ। କାରଣ ସନ୍ଧ୍ୟାରେ ବାହାରିକି ଗଲାବେଳକୁ ଏଠି ଦୋକାନ ବଜାର 9:30, 9:15 ସୁଦ୍ଧା ସବୁ ବନ୍ଦ ହେଇଯାଉଛି। ଆଉ ଏବେ ଟିକେ ବାହାରେ ନା ପୁରା ଗରମ ପବନ ପୁରା ବହୁଛି, ମାନେ ଯେଉଁ ଲୁ ହେଉଛି ସେଇଟା ବହୁଛି। କିନ୍ତୁ ଏଠି ନା ପୁରା ଡ୍ରାଏ କ୍ଲାଇମେଟ୍ ଅଛି। ଆମର ଯେମିତି ଭୁବନେଶ୍ୱରରେ ବା ଓଡ଼ିଶାରେ ଝାଳ ହେଇକି ଆମେ ପୁରା ହାଲିଆ ହେଇଯାଏ, ଏଠି ଝାଳ ବିଲକୁଲ ବାହାରୁନି ଆଉ ମାନେ ହାଲିଆ ସେମିତି ଲାଗୁନି। କିନ୍ତୁ ପୁରା ହେଉଛି ଗରମ ପବନ କିନ୍ତୁ ବହୁଛି, ଖାଲି ଶୋଷ ଲାଗୁଛି, ଓଠ ଗୁଡ଼ା ଶୁଖି ଯାଉଛି ଆଉ ପାଣି ଖାଲି ପିଇବାକୁ ଇଚ୍ଛା ହେଉଛି। ତେଣୁ ଯେତେବେଳେ ଯିବ ପାଖରେ ପୁରା ପାଣି ନେଇକି ଯିବାଟା ପୁରା compulsory.
Boy, take a chance when you let me ride. I could be the best thing in your life.
Ridhi, ଦେଖ କେତେ ହର୍ସ ଦେଖେ। ତ ସାଙ୍ଗମାନେ ଦେଖନ୍ତୁ କେତେ ଘୋଡ଼ା ଏଠି ଅଛି। ଆଉ ତା ପାଖରେ ଗୋଟେ ଗୋଟେ ରଥ ରଖାହେଇଛି। ବୋଧେ ବାହାଘର ହେଲା ତାଙ୍କର, କିଛି ହେଲା ଫଙ୍କସନ୍ ହେଲା, ଘୋଡ଼ା ବୋଧେ ଏଠି ବହୁତ ଦରକାର ପଡ଼ୁଛି, କାରଣ ଏଠି ବହୁତ ଘୋଡ଼ା ଅଛି। ମୁଁ ରାସ୍ତାରେ ଏପଟେ ଅଛି ତ, ତେଣୁ ଆପଣମାନଙ୍କୁ କ୍ଲିଅରଲି ଦେଖେଇ ପାରୁନି। ଆପଣମାନେ ଭଲରେ ଦେଖନ୍ତୁ କେତେ ଘୋଡ଼ା ଏଇଠି ସବୁ ବନ୍ଧା ହେଇଛି ରୋଡ଼।
ଏଇଠି ସବୁ ଏଇଗୁଡ଼ାକ ବହୁତ ଅଛି, ପୁରା ବଡ଼ ବଡ଼। ଦେଖିଲୁ ନା, ବଢ଼ିଆ ସୁନ୍ଦର ଲାଗୁଛି। ବ୍ୟାଟ୍ ବ୍ୟାଟ୍ କେତେ ମାଟି ଜାଗା ଦେଖୁଛ, ସୁରେଇ ସବୁ ଥୁଆ ହେଇଛି। Bat, BAT।
Boy, take a chance when you let me ride. I could be the best thing in your life. Baby, let's take a drive, take a drive.
Hello କହିଲେ।
हाँ।
ହ୍ୟାଲୋ କହିଲେ, ହାତ ହଲେଇ ଦେଖ।
इसी के जस्ट पीछे सराफा मार्केट है।
अच्छा।
अच्छा, कितना हुआ है वही पता चलेगा नहीं?
साड़ी का गोदाम लिखा हुआ है। वहाँ वाला अच्छा है, जो वाला हम
वो एक्चुअली बता पाएगा exactly, he was doing earlier, तो उसको थोड़ा आइडिया होगा। उड़ीसा से है?
हाँ।
Boy, take a chance when you let me ride. I could be the best thing in your life.
पहुंच गई क्या भाई साहब?
जी।
रामपुरा कोटा। कौन सा दुकान अच्छा है, पता है?
साइड से नहीं।
चलो। वो कौन सा कॉटन तो नहीं है?
कॉटन में है, कोटा डोरिया।
कोटा डोरी।
डोरिया।
डोरिया।
का जो हाँ, नहीं, कोटा का जो स्पेशल चीज बनता है ना, कोटा डोरिया साड़ी, हैंडलूम होता है।
अच्छा। अच्छा।
Pure handloom.
अच्छा।
Boy, take a chance when you let me ride. I could be the best thing in your life.
अभी इसका कैटलॉग डिजाइन।
କପଡ଼ା କିଛି ଗୋଟେ ଅଲଗା।
कपड़ा अलग है, ये रेशम कोटा। ये देखो, ये रहा रेड, ये बहुत सुंदर।
वो कोटा है क्या?
जी, कोटा, रेशम कोटा, सिल्क में है, रेशम के साथ है।
वो कितने का है?
ये 35।
लेकिन वो वाला वो स्टिचिंग है क्या? मतलब नहीं, वही वो वाला मतलब स्टिच हुआ है ना?
ये अलग है ना, फैब्रिक अलग है। क्या स्टिच?
वो तो एक साथ नहीं है ना, ऊपर से वो स्टिच करा हुआ है ना?
ये अलग से बॉर्डर है ना।
हाँ, वही मैं बोल रहा हूँ, वो वाला एक्चुअली मुझे अच्छा नहीं, कपड़ा तो अच्छा है, लेकिन वो जो स्टिच हुआ है इधर वो अच्छा।
ये कपड़ा बहुत अच्छा है। अच्छा लग रहा है, आजकल चल रहा है।
ଆକ୍ଚୁଆଲି ସେଇଟା ଗଭର୍ଣ୍ଣମେଣ୍ଟ ଷ୍ଟୋର୍ ଥିଲା, ଯେମିତି ଆମର ଓଡ଼ିଶାରେ ବୟନିକା, ସେମିତି ସେଠି ଟିକେ ଅଧିକ ରେଟ୍ ଲାଗିଲା। ଆଉ ଆମେ ଟିକେ ଫାଷ୍ଟ ଯାଇଥିଲୁ ନା, ଟିକେ ଅଲଗା ଶାଢ଼ୀ ଦୋକାନ ଦେଖିବୁ, ଆଉ ଯଦି ଅଲଗା କେଉଁଠି ଭଲ ଲାଗିଲା ସେଇଠୁ ନେବୁ।
चप्पल पहन के जल्दी जल्दी।
ବହୁତ ଶାଢ଼ୀ ଦୋକାନ ଅଛି। କେତେ ହେଁ ନବ ଯଦି ନବ। ବହୁତ ଶାଢ଼ୀ। ଟିକେ ଫ୍ରୁଟ୍ସ ନିଆହେଉଛି, ମ୍ୟାଙ୍ଗୋ।
नहीं। हाँ, हमारे यहाँ बोलते हैं इसे सरोली।
सरोली।
हाँ।
अच्छा।
आपकी तरफ बोलते हैं सुंदरी।
सुंदरी जो है हमारा और थोड़ा रेड होता है।
जो है दे दीजिए।
पूरा रेड होता है। अच्छा। ଆମେ ଯେଉଁ ଆମ୍ବକୁ ସୁନ୍ଦରୀ ଆମ୍ବ କହୁଛେ, ସେଗୁଡ଼ାକୁ କହୁଛନ୍ତି ସରୋଲି, ସରୋଲି। ଏଠି ବହୁତ ଶାଢ଼ୀ ଦୋକାନ ଅଛି। ଜଣେ ଏଇଠି ଲୋକାଲ ଲୋକଙ୍କୁ ଜଣେ ପଚାରିଛୁ, ସେ ଗୋଟେ ଶାଢ଼ୀ ଦୋକାନ ନାଁ କହିଲେ। ସେଇଠି ସେ କହିଲେ ଯେ ମାନେ ବଢ଼ିଆ ଶାଢ଼ୀ ମିଳିବ ଆଉ।
ଫିକ୍ସ ରେଟ୍ରେ ମିଳିବ। ଏବେ ସେଇଠିକି ଯାଉଛୁ। ଫିକ୍ସ କହିଲେନି କି? ଆଚ୍ଛା। ବହୁତ ଏଠି ସୁଗାର କେନ୍ ଜୁସ୍ ଅଛି, ଆଖୁ ରସ ପ୍ରବଳ ଏଠି ମିଳୁଛି। ନା, ଆମକୁ ଜଣେ ମନା କରିଥିଲେ ଏଠି ଆଖୁ ରସ ପିଇବନି ବୋଲି, ସେଇଥିପାଇଁ ଆମେ ପିଉନୁ। ମୋତେ କିନ୍ତୁ ଆଖୁ ରସ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ରୋଡ଼ରେ ଆଖୁ ରସ, ପୁରା ରୋଡ଼ ଯାକ ପୁରା ଆଖୁ ରସ ବିକ୍ରି ହେଉଛି। ଘେବର ଘେବର। ଏଇ ଜାଗାଟା ନା ହେଲା ରାମପୁରା କୋଟା, ଶାଢ଼ୀ ପାଇଁ ପୁରା ଫେମସ୍। ଆଉ ଏଇଟା ହେଉଛି ଆଲେନ ପାଖରୁ ଏଠିକି ଆସିଲେ, ଅଟୋରେ ଆସିଲେ 100 ଟଙ୍କା ନେଉଛି। ଆଉ ଘେବର ଏଠି ମିଳୁଛି, କିନ୍ତୁ ତାର ରାଜସ୍ଥାନୀ ଘେବର, ତାର କ୍ୱାଲିଟି ମୋର ଗୋଟେ ସାଙ୍ଗ କହିଥିଲା ନେବାକୁ, କିନ୍ତୁ ଏତେ ବାଟ ତ ଏକରେ ନେଲା ବେଳକୁ କଷ୍ଟ, ତାପରେ ତା କ୍ୱାଲିଟି କାହିଁ ମୋତେ ଏତେ ଭଲ ଲାଗିଲାନି। ଏଠି କ'ଣ ଗୋଟେ ଅଛି, ମନ୍ଦିର ନା କ'ଣ ଏଇଟା ଗୋଟେ ଅଛି। ଏ ଖାଲି ମେଡ଼ିସିନ ଦୋକାନ। ଏଠିକାର ଜଣେ ଲୋକାଲ ଲୋକ କହିଲେ ଆର୍ଯ୍ୟ ସମାଜ ଗଳିରେ ଆଉ ଶାଢ଼ୀ ପୁରା ବହୁତ ବଢ଼ିଆରେ ମିଳେ। ତ ସେଇ ଆର୍ଯ୍ୟ ସମାଜ ଗଳିକୁ ପଚାରି ପଚାରି ଯାଉଛୁ। ଆଉ ଆର୍ଯ୍ୟ ସମାଜ ଗଳି କେତେ ପେଠା ଦେଖୁଛ କି ନାଇଁ? ପେଠା ପେଠା। କେତେ ପେଠା। ଏ ପେଠା କିତନେ କା କେଜି? ସାଙ୍ଗମାନେ, ପାତଞ୍ଜଳି ରାମଦେବ ବାବା ଏଠି ବି ବିରାଜମାନ କରୁଛନ୍ତି। ରଜନୀ ଶାଢ଼ୀ କେନ୍ଦ୍ର। ହଁ।
Look like a guy who can treat me right. Boy, take a chance when you let me ride.
ଆରେ, ଏଇ ଡିଜାଇନଟା ନା ମୋର ଯୋଉ ନାହିଁ।
चखाए, थोड़ा टेस्ट कराए।
ଅଙ୍ଗୁରୀ ପେଠା, କେଶର ଇଲାଇଚି ଅଙ୍ଗୁରୀ ପେଠା, ସନ୍ତରା ପେଠା, ଚେରି କେଶର ପେଠା, ଗୁଲାବ ପେଠା। ଏଇଟା କୋଉ ଏଇଟା ଗୋଟେ କେଶର କଞ୍ଚା କଞ୍ଚା ପେଠା, ଚେରି ସ୍ପେଶିଆଲ। ଏଇ ଜାଗାରେ ସବୁ ପେଠା ବନୁଛି। କେଡ଼େ କେଡ଼େ କଡ଼େଇ ସବୁ ଥୁଆ ହେଇଛି। ଏଠି ବି ସବୁ ପେଠା।
देखो, जो लोग वो बहुत जल्दी हमको अपना लेंगे।
आपका पेठा का वीडियो।
एक साल में जहाँ 6 महीने पानी होता है, फूलों से भरी
कौन?
सब मिल जाते ना।
मिसेगी सब में मिलाकर थोड़ा थोड़ा दे दीजिए। क्या अलग मिलाकर दे दीजिए।
थोड़ा थोड़ा मिला के 220 वाला।
हाँ, सब मिला देंगे।
फूलों से भरी का नाम है।
ଭଲ ଲାଗୁଛି? सब मिलाकर दे दीजिए।
और ये जगह
बसंती, पापा की आज नाइट ड्यूटी, आने में देर हो जाएगी। तुम मीनू और मम्मी को खाना खिला देना और हाँ, मम्मी को दवाई दे देना।
ये क्या है भाई?
देखना कि उसने दवाई खा
ये क्या है?
नहीं खाती है मामा, पीछे से।
अच्छा अच्छा, वो सीरा सीरा है ना?
हाँ, दवाई खा लिया कर।
इन सब की क्या जरूरत है? कितने दिनों से मैं दवाई खा रही हूँ, कोई असर है क्या?
कहाँ है वो? पानी में होता है। और वो वाला कितने का है?
80 के पाव।
पाव मतलब 250। देखिलो।
ये रेनी बहुत अच्छी।
रेनी रेनी।
रेनी।
ତରତର ହେଇକି ଦିନ ସାରା ପଢୁଛୁ, 4 ଘଣ୍ଟା ପଢୁଛୁ।
ରିଧି? ଭାଇ, ହଷ୍ଟେଲଟା ଭଲ ଲାଗୁଛି?
ତରତର ହେଇକି ଖାଲି ସବୁବେଳେ ପଢୁଛୁ ପଢୁଛୁ।
ରିଧି?
ପଢୁଛୁ, ରାତିରେ କହୁଛୁ 4 ଘଣ୍ଟା।
ଏଇ।
ଆଉ 10 ଘଣ୍ଟା କଣ କରୁଛୁ?
କାଲି ପଳେଇଆ।
କଣ ଅଧଘଣ୍ଟା ହେଇଛି? କଣ ଅଧଘଣ୍ଟା ହେଇଛି? ପଢା ପଢା ଅଧଘଣ୍ଟା ହେଇଛି।
କାଲି ପଳେଇଆ।
ବ୍ଲକ୍ କରାହବ ୟୁଟ୍ୟୁବଟା ଲାପଟପରେ।
ତୋର ୟୁଟ୍ୟୁବଟାକୁ ଲାପଟପରେ ବ୍ଲକ୍ କରାହବ, ନୋ ୟୁଟ୍ୟୁବ।
ସେ ବ୍ଲାକ୍ଟାରେ ଅଛି, ସେ ବ୍ଲାକ୍ ଜରି। ହଁ, ହେଇଥିରେ।
ୟୁଟ୍ୟୁବଟା ବ୍ଲକ୍ କରାହବ, ୟୁଟ୍ୟୁବ ଦରକାର ନାହିଁ ଲାପଟପରେ।
ହଁ, ହେଇଥିରେ ଅଛି। ଆଣେ କକଡ଼ି ଆଣେ, ଦେ ଦେ, ମୁଁ ଧୋଇଦେବି, ଦେ ଦେ, ଏଇଠି ଆଣେ, ମୁଁ ଦେବି, ଧୋଇକି ଆଣିବୁ, ଦେ। ଦଉନୁ, ଦେ କକଡ଼ି ଦେ, ଦେଖେଇଦେଲୁ ଟିକେ। ଏଇଟା ନଷ୍ଟ ହେଇଯାଇଛି।
ଖରାପ ହେଇଛି। ଏରା ବି ଖରାପ ହେଇଯାଇଛି, ଫ୍ରିଜରେ ରଖା ହେଇନି, ପତ୍ର ଖରାପ ହେଇଯାଇଛି।
କାକୁଡ଼ି
ତୁ କାମ କରୁଛୁ ନା ନାଇଁ?
ଦେଖ, ଏଇଠି ଏଇଠି ଦେଖ।
କାମ କରୁନି ଫ୍ରିଜଟା ଏଠି ବନ୍ଦ ଅଛି, କାମ କରୁଛୁ।
ଗଲା, ନିଅ ନିଅ।
ପଡ଼ିଯିବ, ପଛରେ ପଡ଼ିଯିବ।
ତଳେ ପୁଣି ପକେଇଲାଣି, ନେ। ତଳେ ପକଉଛୁ କ'ଣ ପାଇଁ? କାକୁଡ଼ି ଭଲ ଅଛି କି ଟିକେ ଶୁଖିଗଲାଣି ରିଧି? ଭଗବାନ। ଏଇଟା ହେଲା କକଡ଼ି, ଏଇଠି ମିଳୁଛି, ବହୁତ ମିଳୁଛି ପୁରା ରୋଡ଼ ସାଇଡ଼ରେ ସବୁଆଡ଼େ। ଆଉ ତାର ଟେଷ୍ଟଟା ପୁରା କାକୁଡ଼ି ଭଳିଆ। ଆଉ ଏଇଟା ହେଉଛି ପାଣିରେ ହୁଏ, ପାଣି କାକୁଡ଼ି ଏଇଟା। ପୁରା ଯୋଉ କଷି କାକୁଡ଼ିର ଯେମିତିଆ ଟେଷ୍ଟ ସେମିତି ଲାଗୁଛି କକଡ଼ି। ଆଉ ନିଅ।
ମୁଁ ଖାଇବି। ମୁଁ ବି ଖାଇବି।
କ'ଣ ଏଇଟା କିରେ ଧନ?
କାକୁଡ଼ି।
କାକୁଡ଼ି। ଆଉ ନିଅ।
ଖରାପ ହେଇଯାଇଛି।
ଏ କୋଳିଟା ନାଁ ହେଲା ରେନି କୋଳି, ରୋଡ଼ ସାଇଡ଼ରେ ମିଳୁଥିଲା। ଦେଖିବା ତାର ଟେଷ୍ଟ କେମିତି। ମୁଁ ତ ଏଠି ଟେଷ୍ଟ କରିକି ଆଣିଥିଲି, ଭଲ ଲାଗୁଥିଲା। ଦେଖିବା।
ଖରାପ ନା? ଭଲ କୋଳିରା ଏତେ ପଇସା ଦେଇକି ଆଣୁଛ, ଖରାପ କୋଳି ବସ ଫ୍ରିଜରେ।
ବଉଳ କୋଳି ଭଳିଆ ଟିକେ ଲାଗୁଛି, କିନ୍ତୁ ବଉଳ କୋଳିଟା କଷା, ଏଇଟା ମିଠା ଲାଗୁଛି। ଆଉ ତାର ଲୁକ୍ସଟା ବି ସେମିତି ଟିକେ ଦେଖନ୍ତୁ, ଛୋଟ ଛୋଟ ପୁରା ବଉଳ କୋଳି ଭଳିଆ ଦିଶୁଛି। ତା ମଞ୍ଜି ବି ସେମିତି ବଉଳ ଦେଖନ୍ତୁ,
ଦିଦି, ତତେ କ'ଣ
ତା ମଞ୍ଜିଟା ବି ଦେଖନ୍ତୁ ଛୋଟ ଅଛି, ବଉଳ କୋଳି ମଞ୍ଜି ଭଳିଆ ହେଇଛି, କିନ୍ତୁ ଟିକେ ଛୋଟ, ଟିକେ ଟିକେ ବଉଳ କୋଳି ଭଳିଆ ଲାଗୁଛି। ରେନି କୋଳି।
ଖାଲି
ମୋ ପାଇଁ। ମୋ ପାଇଁ।
ନିଅ, ଦେଖୁନ, ଏଟା ଟେଷ୍ଟଟା ଟିକେ ବଉଳ କୋଳି ଭଳିଆ ଲାଗୁଛି। ଟିକେ ଭଲରେ ଟେଷ୍ଟ କରିକି ଦେଖ, ଲାଗୁନି?
ଅଠା ଅଠା ଲାଗୁନି?
କୋଉ କୋଳି ଗଲା? ଆମ ଆଡ଼େ ଏଇ କୋଳିଟା ମିଳେ କି ନାହିଁ? କାକୁଡ଼ିଟା ବହୁତ ଭଲ ଲାଗୁଛି। 40 ଟଙ୍କା କେଜି ନେଉଛନ୍ତି।
ନିଜର ପଡ଼ିବ ଚାବି ଟାବି କରିବ।
ଏଇଟା ହେଲା ପେଠା, ଆପଣମାନଙ୍କୁ ଦେଖେଇଥିଲି ନା, ବିଭିନ୍ନ ଭେରାଇଟିର ପେଠା ଦଉଛି, ବହୁତ ଭେରାଇଟିର ପେଠା।
ଚାଲ ପେଠା ଚାଲ, ଗୋଟେ ପେଠା ଗୋଟେ ଆଣିଲୁ ଟିକେ।
ଏଥିରୁ ମୁଁ ଖାଇସାରିଲିଣି କେତେ ତ ଲାଗିବ। ରସ ବାହାରୁଛି, ଚିପୁଡ଼ିଲେ ବାହାରିବନି।
ୟେଲୋ ମିଠା ଦେଖାଯାଉଛି।
ଗୁଲାବ ପେଠା ଏଟା ଗୋଟେ ଖାଇବା, ପ୍ରବଳ ମିଠା। ଏଇଟା ହେଲା ଅଙ୍ଗୁରି ପେଠା, ଅଙ୍ଗୁରି ପେଠା, ଅଙ୍ଗୁରି ପେଠା।
ସେ ତାଙ୍କର 20 ବର୍ଷ ବୟସର ଫଟୋ ଉଠେଇଲେ,
ନେ ନେ ନେ, କ'ଣ କହୁଛ ଯେ? ଗୋଟେ
କହିଲେ ମୁଁ ଯାଇଥିଲି ଆମର ମାହେଶ୍ୱରୀ ସାର୍ଙ୍କ ପାଖକୁ, ବୁଝିଲ ନାଇଁ?
ଅଙ୍ଗୁରି ପେଠା।
ସେ ମୋତେ ଡାକିଲେ, କହିଲେ ରୂପ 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 ହେଉଛି ବୈଶିକ ତାଙ୍କ ଘରକୁ ମାହେଶ୍ୱର।
ଆଉ ରେଡ୍ ମିଠା କାଇଁ? ଆଉ ରେଡ୍ ମିଠା, ରେଡ୍ ମିଠା।
କହିଲେ ତାଙ୍କର ପର୍ସନାଲ ପ୍ରଫେସନାଲରେ ଗୋଟେ ଆଟିଚ୍ୟୁଡ଼, ପର୍ସନାଲ ଘର। କହିଲେ ପର୍ସନାଲ ଘରେ ଗଲି ପୁରା ଗେଷ୍ଟ ଭଳିଆ, ପୁରା ଟ୍ରିଟମେଣ୍ଟ କରି ଇଏ କରି ପୁରା କଲେ।
ଆମେ ସେପଟେ ଯେଉଁ ପେଠା ଗୁଡ଼ା ଖାଉ ଟିକେ ହାର୍ଡ଼ ହାର୍ଡ଼ ଥାଏ, ଏଇଟା କିନ୍ତୁ ପୁରା ଜୁସି, ଭଲ ଲାଗୁଛି, କିନ୍ତୁ ବହୁତ ମିଠା। ଆଉ ଖାଇବ ଅଙ୍ଗୁରି ମିଠା ଗୋଟେ ଖାଅ।
ଗଲି ଗୋଟେ।
ଏଇଥିରେ ଧନ ରେଟ୍ଟା। ଏଇଟା ହେଲା ଗୁଲାବ ମିଠା, ରେଡ୍ କଲର୍, ଆହୁରି ରେଡ୍ ଦିଶୁଥିଲା, ଏଇଟା ଟିକେ ୟେଲୋ ଦିଶୁଛି। ଏଇଟା ଅଙ୍ଗୁରି ଅଙ୍ଗୁରି।
ବୁଝିଲ?
ଆଉ ଗୋଟେ ପାନ ଭଳିଆ ଫ୍ଲେଭର ଆସୁଛି ସେଇ ମିଠା। ମୋତେ ସେ ପାନ ଫ୍ଲେଭରଟା ବିଲକୁଲ।
ଏଟା ଚିନି ଗୁଡ଼ା ଭଲ ନୁହଁ।
ଆଉ ଖାଇବିନି ବେଶୀ, ଏଇଟା ଲାଷ୍ଟ। କୋଟାର ରାମପୁରା ଏରିଆରୁ ଆର୍ଯ୍ୟ ସମାଜ ରୋଡ଼ରୁ ସନ୍ତୁଷ୍ଟି ଦୋକାନରୁ ଆମେ କିଣିଲୁ ଶାଢ଼ୀ।
ବାପା, ତମେ କଣ କରିବ? ହବ କହିବି ହେଲା।
ଆଉ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ମୁଁ କିଣିଲି, ଅଫ୍ ହ୍ୱାଇଟ୍ରେ ରେଡ଼୍ କମ୍ବିନେସନ୍ ଅଛି।
କିଏ ଘର ଗଲା ରୁମ୍ ସଫା କରୁଛନ୍ତି।
ମୋତେ ଏଇଟା ଭଲ ଲାଗିଲା,
ଏଇଟା ହବ,
ଯେ ସୁଇପର ମାନେ ରୁମ୍
କୋଟା ସିଲ୍କ।
ଏଇଟା ବି ହବ,
ଆଉ କୋଟା ସିଲ୍କର ଗୋଟେ ହେଉଛି, କୋଟାର ଯେକୌଣସି ଶାଢ଼ୀ କିଣନ୍ତୁ, ସେଇଟା
ୱାସରମ୍ୟାନ୍ କପଡ଼ା ବି
ଏଇଟା ବି,
ଟ୍ରାନ୍ସପରେଣ୍ଟ ହେଇଥିବ।
ଗଲା ବ୍ଲାକ୍ ସ୍ମିଥ୍ ସବୁ କାମ କରୁଛନ୍ତି।
ଆଉ ଏମିତି ଦେଖନ୍ତୁ,
ଏଇଟା ବି କରିବ,
କିଛି ଅସୁବିଧା କଟର ବନଉଛନ୍ତି।
ଏମିତି ଚେକ୍ ଚେକ୍ ହେଇକି ଟ୍ରାନ୍ସପରେଣ୍ଟ ହେଇଥିବ।
ଏଇଟା ବି କରିବ।
ଏଇଟା ଚେକ୍ ଚେକ୍ ହେଇକି ଟ୍ରାନ୍ସପରେଣ୍ଟ ହେଇଥିବ।
ବଟଲ ଜୋତା ତିଆରି କରୁଛନ୍ତି।
ଏଇଟା ହେଲା ଯେତେ ଟଙ୍କାର କୋଟା ଶାଢ଼ୀ କିଣନ୍ତୁ, ଏମିତି ହେଉଛି ତାର ରହିଥିବ, ତାର ଫେବ୍ରିକଟା ଏମିତି ରହିଥିବ, ମାନେ ଟ୍ରାନ୍ସପରେଣ୍ଟ ହେଇଥିବ, ଏମିତି ଛକ ଛକ ପଡ଼ିକି ହେଇଥିବ।
ଫେବ୍ରିକ୍
କାରଣ ଆମେ ଗୋଟେ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ଷ୍ଟୋର ଗୋଟେ ଥିଲା।
ଟ୍ରାନ୍ସପାରେଣ୍ଟ ସଫା କଲା ପରେ କ୍ଲିନ୍ ହେଇଯିବ, ମିଶିଯିବ।
ନା ନା, ଏମିତି ସବୁବେଳେ ରହିବ, ସବୁବେଳେ ଏମିତି ରହିବ।
ଏଇଟା ପିନ୍ଧିବ ନା ସେ ଜଣେ କମେଣ୍ଟ ଦେବ, କହିବ ଏଇଟା
ଆଉ ପୁରା ହାଲକା ରହିଛି। ଆଗରୁ ଆମେ ଯେତେବେଳେ ଦେଖିଥିଲୁ ଛୋଟବେଳେ କୋଟା ଶାଢ଼ୀ ଥିଲା, ସିଏ ପୁରା ମାନେ ଉଠିକି ରହୁଥିଲା, କିନ୍ତୁ ଏଇଟା ପୁରା ଦେହରେ ପୁରା ପଡ଼ିକି ରହିବ ଆଉ ପୁରା ହିଁ ହାଲକା ଅଛି।
20, 23,
ଆଉ ଆମେ ଯାଇଥିଲୁ ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟୋରକୁ ଯାଇଥିଲୁ, ସିଏ ଆମକୁ ସେପଟର ଯେଉଁ ସିଲ୍କ ଶାଢ଼ୀ, ଯେମିତି ବନାରସୀ ସିଲ୍କ, ସେ ଟାଇପ୍ର ସିଲ୍କ ଶାଢ଼ୀ ଦେଖେଇକି ଆମକୁ କହିଲା ଏଇଟା ହେଉଛି କୋଟା ସିଲ୍କ।
28, 226
ଆମେ ଜାଣିନୁ, ଆମେ ଭାବିଲୁ ହେଇଥିବ ବୋଲି। କିନ୍ତୁ ତାପରେ ସେଠୁ ଆମେ ନ ନେଇକି ଆଉ ଦୁଇ ତିନିଟା ଦୋକାନକୁ ଗଲୁ। ସେ କହିଲେ କୋଟା ଶାଢ଼ୀଟା ହେଉଛି ଏମିତି ଟ୍ରାନ୍ସପରେଣ୍ଟ ରହିବ। ଯେକୌଣସି କୋଟା ଶାଢ଼ୀ ନିଅନ୍ତୁ, ସେଇ ସିଲ୍କଟା କୋଟାର ନୁହେଁ, ସେଇଟା ଅଲଗା ଜାଗାରେ ହେଇଥିବ।
60 ହେଲା, 60
ତେଣୁ ସେଇ ଦୋକାନଟା ଆମକୁ ଠକିବାକୁ ବସିଥିଲା। ତେଣୁ ଏଇଟାକୁ ମୁଁ ନେଇକି ଆସିଲି, କୋଟା ସିଲ୍କ, off white ଆଉ ରେଡ଼୍ କମ୍ବିନେସନ୍ର।
plus equal
ଆଉ ତାପରେ
1 minute.
1 minute.
ଏଇଟା ହେଲା କୋଟାର ଗୋଟେ ଡ୍ରେସ୍ ପିସ୍ ନେଇକି ଆସିଲି।
60 mile equal 1
ତା ଉପରେ ହେଇଛି ଲକ୍ଷ୍ନୌ stitch କାମ ହେଇଛି କୋଟାର। ଏଇଟା ବି ଦେଖନ୍ତୁ, ଏଇଠି
Day ମାନେ
day.
ସେମିତି ଟ୍ରାନ୍ସପରେଣ୍ଟ ଅଛି,
24 hours one day.
Transparent ଅଛି, ଏମିତି ଚେକ୍ ଚେକ୍ ଅଛି ହେଇଛି, ଚେକ୍ ଚେକ୍ ହେଇକି ଟ୍ରାନ୍ସପରେଣ୍ଟ ଅଛି।
7 60, 60, 24, 7, 4, 12, 360, 5, 3.
ଆଉ ହାଲକା, ମାନେ ସୁପା ପୁରା ପୁରା ହାଲକା। ଆଉ ତାପରେ ଏଇଟା ଗୋଟେ ଟ୍ରାଉଜର, ଏଇଟା କୋଟାର ନୁହେଁ, କଟନ ଟ୍ରାଉଜର। ବାବା ପାଇଁ କିଣିବାକୁ ଯାଇଥିଲି। ଏଇଟା ବଢ଼ିଆ ଲାଗୁଛି ପିନ୍ଧିଲେ। କଟନ ଟ୍ରାଉଜର ବାବା ପାଇଁ କିଣିବାକୁ ଯାଇଥିଲି, ଏଇଟା ନେଇକି ଆସିଲି।
ଭଲ ଅଛି। କେତେ ଟଙ୍କା ନେଲା? 1000 ଟଙ୍କା।
ଏଇଟା ନେଲା 1000 ଟଙ୍କା ନେଲା, 1600 ଟଙ୍କା କହୁଥିଲା। ଏଇଟା ପୁରା ଟିକେ କୁଚକୁଚା ହେଇଯାଇଛି, ତାକୁ ଟିକେ ଆଇରନ୍ କରିବାକୁ ପଡ଼ିବ।
ଏଟା କେମିତି ନୂଆଟା କୁଚକୁଚା ହେଇଗଲା? ନୂଆଟା କୁଚ ମତେ ଲାଗୁଛି ଏଠି ସେକେଣ୍ଡ ୟୁଜ୍ ବାଲା କି?
ହୁଁ।
କୋଉ କମ୍ପାନୀର?
Jacks and Jones.
ମତଲବ ଯେଟା 50% ଡିସକାଉଣ୍ଟ ଦେବା କଥା।
ଆଉ
ସେଥିରେ କେତେ ଡିସକାଉଣ୍ଟ ଥିଲା ଲେଖା ହେଇଥିଲା ଦୋକାନ ଆଗରେ?
ନାଇଁ, କିଛି ଲେଖା।
ମୁଁ 20ରୁ ଅଧିକ।
ତ ଏଇଠି ତଳେ ଇଲାଷ୍ଟିକ୍ ଅଛି, ସେ ଯେଉଁ ଜଗିଂ ସୁଟ୍ ଭଳିଆ ଦିଶୁଛି।
ମତେ ଲାଗୁଛି ବହୁତ ନେଇଗଲା।
ଆଉ 1600 କେତେ ଟଙ୍କା ଲେଖା ହେଇଥିଲା, 1000 ଟଙ୍କା ନେଲା। ଏଇ ତିନିଟା ନେଇକି ଆସିଛି। ତ ଏତିକି ରହିଲା, ଏତିକି ଜିନିଷ କୋଟାରୁ କିଣା ହେଲା।
Babla Blacksmith, Babla Blacksmith, Johnny Johnny,
ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସକାଳ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ। ସେତେବେଳେ ଯାଏ ନମସ୍କାର, ଜୟ Jagannath.
J
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
and J.
Bye bye, love you all.